ଷ୍ଟ୍ରାଇକ୍ ହେଇଛି କରିବାର କାରଣ ଏଇକି ଯେ ଆମେ ମାନେ କୋର୍ସ ଆମେ ସାରିନାହୁଁ, ହେଲା କି ପାଠ ପଢ଼ା ସରିନାହିଁ, ତ ଆମେ ଏକ୍ଜାମ୍ ଦେବୁ କେମିତି? ହେଲା କି ଯାହା କିଛି ବି ପଢ଼ା ହେଇଛି ସେଗୁଡ଼ା ତ ଏମିତି ଏଇ ଯେଉଁ ଛୁଟି ମୁଟି ହେଇଯାଉଛି, ଦଶହରା ପୂଜା ଏକା ହେଉଛି, ଏଟା ସବୁ ଛୁଟିର ପଳେଇ ଯାଉଛି। ତାପରେ ଆମର କୋର୍ସ ପୁରା ଟୋଟାଲ୍ ସାରି ହିଁ ନାହାନ୍ତି। ଆମେ ବର୍ତ୍ତମାନ ସେମାନେ ଚାହୁଁଛୁ ଯେ ପରୀକ୍ଷାକୁ ବାତିଲ କରାଯାଉ। କ୍ୱାର୍ଟର ଏକ୍ଜାମ୍ ଯେହେତୁ ହେଇଛି, ସେଇ ମାର୍କ ଅନୁସାରେ ବୋର୍ଡ଼ ଏକ୍ଜାମ୍କୁ ଉଠାଯାଉ ସେ ମାର୍କ।
ଆମେ ଚାହୁଁଛୁ ଯେ ଆମ କ୍ୱାର୍ଟର ଏକ୍ଜାମ୍ ଦେଖିକି ରେଜଲ୍ଟ ଦିଅନ୍ତୁ, କାହିଁକିନା ଆମର 5 ମାସ କ୍ଲାସ୍ ହେଇଛି। 5 ମାସରୁ 3 ମାସ ହଲିଡ଼େ ସଣ୍ଡେ, ଆଉ ଯେଉଁ କ୍ୱାର୍ଟର ଏକ୍ଜାମ୍ ସେସବୁ ଚାଲିଗଲା 3 ମାସ, ଆଉ ବାକି ରହିଲା 2 ମାସ। 2 ମାସରେ ଯାହା ଠିକ୍ସେ ଆମର କ୍ଲାସ୍ ହେଇନି, ତ ଆମେ ଚାହୁଁଛୁ ଯେ ଯେଉଁ 30% ରିଡ୍ୟୁସ୍ ହେଇଛି ସେସବୁ ଭଲସେ ହେଇନାହିଁ, ତ ସେସବୁ ନ ପଢ଼ିଲେ ଆମେ ବାକି ସବୁ ଧରିପାରୁନୁ। ତ ଆମେ ଚାହୁଁଛୁ ଯେ କ୍ୱାର୍ଟର ଏକ୍ଜାମ୍ ଦେଖିକି ଆମ ରେଜଲ୍ଟ ଦିଅନ୍ତୁ।
ଆମର 10 ଦିନ ଯାକ ଯେଉଁ କଲେଜ ହେଇଛି, ସାଙ୍ଗେ 3 ମାସରେ କ'ଣ କୋର୍ସ ସାରି ଦେଉଛନ୍ତି, ତ ଆମେ ଠିକ୍ ବୁଝିପାରୁନାହୁଁ। ଟ୍ୟୁସନ୍ ଯେଉଁମାନେ ପିଲାମାନେ ଯାଉନାହାନ୍ତି, ସେମିତି ଆମେ କେମିତି ପାଠ ପଢ଼ିବୁ? ତ ସେଥିପାଇଁ ଆମେ ବିରୋଧ କରୁଛୁ ଯେ ସମସ୍ତେ ବୋର୍ଡ଼ ଏକ୍ଜାମ୍ କ୍ୟାନସେଲ୍ ହଉ ବୋଲି। 2 ମାସ ବି ହେବନି ପାଠ ପଢ଼ା ହେଇଛି, ତ ପୁଣି ଦଶହରା ଛୁଟି ବି ରହିଛି, ତ କ୍ୟାନସେଲ୍ ହଉ ବୋଲି ଆମେ ଦାବି ରଖୁଛୁ। ବୋର୍ଡ଼ ଏକ୍ଜାମ୍ କ୍ୟାନସେଲ୍ ହଉ ବୋଲି ଆମେ ଚାହୁଁଛୁ। ଆମେ ପଢ଼ା ହେଇନି, ତ ଆମେ କ'ଣ ପରେ ଏକ୍ଜାମ୍ ଦେବୁ କ'ଣ? ତ ଆମ କ୍ୟାରିୟର ତ ଅଛି ନା, ଆମେ ଫେଲିଯିବୁ।
ଆମେ କ୍ୱାର୍ଟର ଏକ୍ଜାମ୍ ଦେଖିକି ଆମେ ଭଲସେ ଦେଲୁ ଏକ୍ଜାମ୍, ତ ଆମେ ଚାହୁଁଛୁ ଯେ କ୍ୱାର୍ଟର ଏକ୍ଜାମ୍ଟା ଦେଖିକି ରେଜଲ୍ଟ ଦିଆ ହଉ।
କାରଣ ଆମର ସେତିକି କୋର୍ସ କମ୍ପ୍ଲିଟ୍ ହେଇନାହିଁ ନା, ଆମେ
କୋର୍ସ କମ୍ପ୍ଲିଟ୍ ହେଇନି।
ଆମେ ଚାହୁଁଛେ ବୋର୍ଡ
କ୍ୟାନସେଲ୍ ହଉ।
ଆଜି ଏଠି ଅନଶନରେ ବସିଛେ, କାରଣ ଆମର ବୋର୍ଡ ଏକ୍ଜାମ୍ ଆମର କ୍ୟାନସେଲ୍ ପାଇଁ ଆମେ ବସିଛେ। କାରଣ ଗଭର୍ଣ୍ଣମେଣ୍ଟ ଆମକୁ ଯେତିକି କୋର୍ସ ଦେଇନାହିଁ, ଆମେ ସେତିକି ପଢ଼ି ସାରିନାହିଁ। କାରଣ ଆମକୁ ଗଭର୍ଣ୍ଣମେଣ୍ଟ ଆମକୁ କହିଲା ଯେ 2 ମାସ କ୍ଲାସ୍ କର, 2 ମାସ କ୍ଲାସ୍ ଭିତରେ ଯାହା ପଢ଼ିବ, ଯେତିକି ପଢ଼ାଯିବ ସେତିକି ଭିତରେ ଆମେ ପରୀକ୍ଷା ଦେବା। ସେ ଗଭର୍ଣ୍ଣମେଣ୍ଟ କହିଲା 30% କୋର୍ସ କାଟିଦେବ, କିନ୍ତୁ 30% କୋର୍ସ କାଟିଲା ପରେ ଏକ୍ସଟ୍ରା ରହୁଛି ଆମର 70%। 70%ରୁ କଲେଜରେ ପଢ଼ା ହେଇଛି ଆମର 40%, ବାକି ରହିଲା ଆଉ 30%। 30% ଆମେ ଏକ୍ଜାମ୍ ଦେବା କେମିତି? ଆମେ ତ ସେଇଟା ପଢ଼ା ହେଇନାହିଁ, ଆମେ ଏକ୍ଜାମ୍ ଦେବା କେମିତି? ତାପରେ ଗଭର୍ଣ୍ଣମେଣ୍ଟ କହୁଛି କ'ଣ ନା ଅନଲାଇନ୍ ଏକ୍ଜାମ୍ କରିବା। ଅନଲାଇନ୍ ଏକ୍ଜାମ୍ ଦେବା କେମିତି? ସବୁ ଜାଗାରେ ତ ସବୁ ପିଲାଙ୍କ ପାଖରେ ପସିବଲ୍ ନୁହେଁ ନା ନେଟୱାର୍କ ପହଞ୍ଚିବାରେ। ତ ପିଲା କେଉଁ ଯାଇକି କେଉଁଠି ପାହାଡ଼ରେ ପଢ଼ିବ, ଆଉ କେଉଁଠି ପଢ଼ିବ, ତାର ରିସ୍କ ନେବ କିଏ? ଗଭର୍ଣ୍ଣମେଣ୍ଟ ନେବ ରିସ୍କ ତାର? କେହି ତ ରିସ୍କ ନେବେନି ନା ତାର। ଆଜ୍ଞା ସାର୍, ଆମେ କ୍ୟାନସେଲ୍ କରିବା ପାଇଁ ଚାହୁଁଛେ ଆଜି, କାରଣ ଆମକୁ ସେତିକି ଆମର ଦାବି ଅଛି ସେଇଟା। କାରଣ ଆମେ ସେତିକି ପଢ଼ି ନାହିଁ, ଆମକୁ ଗଭର୍ଣ୍ଣମେଣ୍ଟ ସେତିକି ପଢ଼େଇ ନାହିଁ, ଆମେ ତ ଏକ୍ଜାମ୍ ଦେବା କେମିତି?
କପ୍ତିପଦା କଲେଜରୁ ଆସିছে। ବୋର୍ଡ଼ ଏକ୍ଜାମ୍ କ୍ୟାନସେଲ୍ ବୋଲି ଆମେ ଦାବି ରଖିଛୁ। ଦଉଛି ଯେ ଆମେ ତ ପଢ଼ିନାହୁଁ, ତ ଆମ କ୍ୱାର୍ଟର ପରୀକ୍ଷାରେ ଭଲ ହେଇଥିଲା, ଅଳ୍ପ ପଢ଼ା ହେଇଛି, ତ ଏକ୍ଜାମ୍ରେ ତ ସବୁ ଦିଆଯିବ ନା ପଢ଼ା, ତ ଆମେ କେମିତି କରିବୁ? ତ ଆମର ତ କ୍ୟାରିୟର ଅଛି, ଯଦି ଆମର ତ କ୍ୱାର୍ଟର ପରୀକ୍ଷା ଭଲ, ସେଇ ମାର୍କ ଦେଇକି ଆମକୁ ତ ସାଟିସ୍ଫାକ୍ସନ୍ ମିଳିବ ସେଇ ମାର୍କରେ। ଯେ ବୋର୍ଡ଼ ଏକ୍ଜାମ୍ କ୍ୟାନସେଲ୍ ବୋଲି ଚାହୁଁ।